ନିଜ ପାଇଁ ଟଫ୍ ରୁଲ୍ ବନାଅ କି ଏ ସମୟରେ ମୋତେ ମୋ ଟାର୍ଗେଟ୍ କାମ କରିବାର ଅଛି, ଆଉ କିଛି କାମ ପାଇଁ ମୋ ପାଖରେ ଟାଇମ୍ ନାହିଁ, କାହାକୁ ଦେଖା କରିବାର ନାହିଁ। ହଁ, ସମସ୍ତଙ୍କୁ ଦେଖା କରିବି ସେଇ ଡେଟ୍ ପରେ, ଯେଉଁ ଡେଟ୍ ତୁମେ ଫିକ୍ସ କରିଛ। ସେ ପର୍ଯ୍ୟନ୍ତ ନିଜକୁ ଏତେ ହାର୍ଡ଼ ସିଚୁଏସନ୍ ଦେଇ ଯିବାକୁ ଦିଅ କି ନିଜ ଗ୍ରୋଥର ଆଗରେ, ନିଜ ଚମକର ଆଗରେ ସୁନା ବି ଫିକା ପଡ଼ିଯିବ। କାରଣ ଯିଏ ଯେତେ ଅଧିକ ପରିଶ୍ରମ କରିବ, ଯିଏ ଯେତେ ନିଜ ସ୍କିଲ୍କୁ ବ୍ରସଅପ୍ କରିବ, ନିଜକୁ ଯେତେ ମାଜିବ, ସିଏ ସେତେ ଅଧିକା ଚମକିବ। ଆମକୁ ନିଜକୁ ପୁରା ଚେଞ୍ଜ କରିବାକୁ ପଡ଼ିବ, କାରଣ ଆମକୁ ଟୋଟାଲି ଗୋଟେ ଡିଫରେଣ୍ଟ ମଣିଷ ବନିବାକୁ ପଡ଼ିବ, ଯିଏ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଥିବ, ଯିଏ କିଛି ବି କରିପାରୁଥିବ, ଯାହା ଭିତରେ ଏମିତି ସ୍କିଲ୍ ଥିବ ଯାହା ଦମ୍ରେ ସିଏ ନିଜ ଲାଇଫ୍ର କିଛି ବି ଆଚିଭ୍ କରିପାରୁଥିବ। ଗୋଟେ ଏମିତି ମଣିଷ ଯାହାର ଥିଙ୍କିଙ୍ଗ ଅଲଗା ଥିବ, ଯିଏ ଭିଡ଼ରେ ଅଲଗା ଦେଖାଯାଉଥିବ, ଯାହା ମାଇଣ୍ଡ ସେଟ୍ ପୁରା ଅଲଗା ଥିବ। ଯେଉଁ ଟାଇମ୍ ଆପଣ ନିଜ ପାଇଁ ସିଲେକ୍ଟ କରିବେ, ସେ ୱାନ୍ ମନ୍ଥ ହେଉ କି 2 ମାସ ହେଉ କି 6 ମାସ ହେଉ କି ୱାନ୍ ଇୟର୍ ହେଉ, କେତେ ବି ଟାଇମ୍ ହେଉନା କାହିଁକି, ଆପଣଙ୍କୁ ଏଇ ମାଇଣ୍ଡ ସେଟ୍ ରଖିବାକୁ ପଡ଼ିବ କି ଏ ଟାଇମ୍ ଆପଣଙ୍କ ଜୀବନର ସବୁଠୁ ହାର୍ଡ଼ ଟାଇମ୍ ହେବ ଆଉ ଏ ଟାଇମ୍ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବ। ଦେଖନ୍ତୁ, ସବୁଠୁ ଛୋଟରୁ ଛୋଟ ଜିନିଷର ଧ୍ୟାନ ରଖ, ତାକୁ ଇମ୍ପ୍ରୁଭ୍ କର ଆଉ ସବୁବେଳେ ଟ୍ରାଏ କର ଆଉ କ'ଣ ଭଲ କରିପାରିବି, ଆଉ କ'ଣ ଏଥିରେ ମୁଁ ଭଲ କଲେ ଜିନିଷଟା ଆହୁରି ଭଲ ହେବ, ଆ ଦେହରେ ମୁଁ ଆଉ କ'ଣ ଇଫିସିଏଣ୍ଟଲି କାମ କରିପାରିବି। ନିଜ କଥା ହେବାର ଷ୍ଟାଇଲ୍, ନିଜ କାମ କରିବାର ଷ୍ଟାଇଲ୍, ନିଜ ଭାବିବାର ଷ୍ଟାଇଲ୍, ଏସବୁକୁ ଚେଞ୍ଜ କରନ୍ତୁ। ଯେବେ ଆପଣ ସବୁ ଜିନିଷରେ ଧ୍ୟାନ ଦେବେ, ତ ଅଲ୍ ଓଭର୍ ଯେଉଁ ଚେଞ୍ଜ ଦେଖିବେ, ସେଇଟା ଦୁନିଆକୁ ତ ପରେ ଦେଖାଯିବ, କିନ୍ତୁ ଆପଣଙ୍କୁ ପ୍ରଥମେ ଦେଖାହେବ। ଡେ ୱାନ୍ରୁ ଆପଣଙ୍କୁ ଦେଖାଯିବ। ତ ଆଜିଠୁ, ସରି, ଏବେଠୁ ଗୋଟେ ଡେଟ୍ ଲେଖନ୍ତୁ ଆଉ ସେ ଡେଟ୍କୁ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ ଆଉ ଏଇ କମେଣ୍ଟ ସେକ୍ସନକୁ ଆସି ନିଜ କମେଣ୍ଟରେ ରିପ୍ଲାଏ ଦିଅନ୍ତୁ ଆଉ ନିଜ ନିଜକୁ ସତ କୁହନ୍ତୁ କି କ'ଣ ସତରେ ଆପଣ ଯେଉଁଟା ଡିସାଇଡ଼୍ କରିଥିଲେ, ସେଇଟା ଆପଣ ଆଚିଭ୍ କରିପାରିଛନ୍ତି। ଆପଣ 6 ମାସ ପରେ ଆସନ୍ତୁ, 3 ମାସ ପରେ ଆସନ୍ତୁ, ଗୋଟେ ବର୍ଷ ପରେ ଆସନ୍ତୁ ଆଉ କମେଣ୍ଟ ସେକ୍ସନରେ ଏଇ ଜିନିଷ ମେନସନ୍ କରନ୍ତୁ, କ'ଣ କ'ଣ ସତରେ ଆପଣ ଆଚିଭ୍ କଲେ ଯାହା ଆପଣ ଏଇ ଟାଇମ୍ ଭିତରେ ଆଚିଭ୍ କରିବାକୁ ଚାହୁଁଥିଲେ। ଯଦି 10 ଜଣ ବି ଏ ପ୍ରୋସେସ୍ରେ ସକ୍ସେସ୍ ହେଲେ, ତାହେଲେ ମୁଁ ଜାଣିବି କି ମୋର ଚେଷ୍ଟା ସଫଳ ହେଇଗଲା। କାରଣ ମୁଁ ଯଦି 10 ଜଣଙ୍କ ଲାଇଫ୍ ଚେଞ୍ଜ କରିପାରିଲି, ତାହେଲେ ଭାବନ୍ତୁ ସେଇ 10 ଜଣ ଆଉ କେତେ ଜଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ସ୍ୱପ୍ନକୁ ପୁରା କରିବା ପାଇଁ ଫାଷ୍ଟ ସ୍ୱପ୍ନ ଦେଖିବାକୁ ପଡ଼େ ଆଉ ପୁରା କରିବା ରାସ୍ତାରେ ବହୁତ ବାଧାବିଘ୍ନ ଆସେ। କିନ୍ତୁ ସବୁ ବାଧାବିଘ୍ନ ପାର କରି ଆପଣ ଯେତେବେଳେ ସେ ସକ୍ସେସ୍ ଆଚିଭ୍ କରିବେ, ତା'ର ଫିଲିଙ୍ଗସ୍ କିଛି ଅଲଗା ଥାଏ, ସେଇଟା ବହୁତ ସୁନ୍ଦର ଥାଏ। ଡେରିରେ ହେଉ ପଛେ ନିଶ୍ଚିନ୍ତ କିଛି ନା କିଛି ଆଚିଭ୍ କରନ୍ତୁ ଆପଣଙ୍କ ଜୀବନରେ। ଆପଣ ଚେଷ୍ଟା କରନ୍ତୁ ଜୀବନରେ କିଛି ନା କିଛି ଆଚିଭ୍ କରିବା ପାଇଁ। ପରିଶ୍ରମ କର, ବହୁତ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରେ, ସେଇ ଜିନିଷ ଆପଣଙ୍କୁ ଚେଞ୍ଜ ବି କରେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ଜୀବନରେ କିଛି ଚେଞ୍ଜ ଆଣିବ। ଏଇ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯିଏ ଲାଇଫ୍ରେ ଗ୍ରୋ କରିବାକୁ ଚାହୁଁଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ।